ଦରକାର ନାହିଁ, ରଖ ରଖ। ଏଇ ଘରଟା ଆପଣଙ୍କର?
ଆପଣଙ୍କୁ ଫୋନ କରିବୁ।
ହଁ, ମତେ ସିଏ ନମ୍ବର ରଖିବ, ମତେ ଫୋନ କରିବ, ମତେ ହ୍ୱାଟ୍ସଆପରେ କଣ୍ଟାକ୍ଟ, ହଁ, ହ୍ୱାଟ୍ସଆପରେ କଣ୍ଟାକ୍ଟ କରିବ। ଯୋଉଠି ଠିକ କରିବି ମତେ ଡାକିବେ, ମୁଁ ସେ ଜାଗାକୁ ଯିବି। ଫାଇନାଲ ଡିଲ୍ ଯୋଉ ହୁଏ।
ହଁ, ଶେଷ ଫାଇନାଲ।
ଶେଷ ଫାଇନାଲଟା।
ମୋଟା।
ସିଏ ଆପଣ ଗଲେ, ପୁଅକୁ ଦେଖିଲେ, ଆପଣଙ୍କର ପୁଅ ମନ ହେଲା, ଘର ଦ୍ୱାର ମନ ହେଲା। ସିଏ ଆସିଲେ, ଆପଣଙ୍କ ଝିଅକୁ ଦେଖିଲେ, ଆପଣଙ୍କ ଘର। ଏଇଟା କଣ ଗୋଟେ ସାଇଡ୍ ନା ଟୋଟାଲ?
ଛିଣ୍ଡିବ, କଳା ଜିନିଷ ବାହାରିବ।
ଗ୍ରୋସରୀ ଆଇଟମ ବିକାବିକି କରିକି ଆରାମସେ, ତମେ କୁଆଡ଼େ ତ ଯିବାର ନାହିଁ, ଦୋକାନରେ ବସିବ ହେଲା, ଜିନିଷ ବିକିବ, ଆରାମସେ ଖାଇଦେଇକି ଚଳିବ ହେଲା। ଝିଅ, ତୁ ପଢୁଛୁ? ମୂଳ ଲାଗି ଜୀବନରେ ଚଳିଯିବ। ଏମାନେ କେହି ବି ତମ ପୁଅଟା ତ ପୁଅଟା, ବଡ ହେଲେ ଗୋଡ ହାତ ଅଛି, ଚଳିଯିବ। ମଉସା ତ ଚାଲିଯିବ, ଝିଅଟିର ଭବିଷ୍ୟତ ଅନ୍ଧାର, ବୁଝିପାରିଲ? ହେଲେ ଆରି ପାଇଁ ମୁଁ କଣ ଗୋଟେ ଲାଇଫ ଟାଇମ ବ୍ୟବସ୍ଥା କରିବି। ମୋ ସହିତ ଫୋନରେ କଥା ହେବି। ମଉସା, କାନ୍ଦୁଛ କାହିଁକି?
ସେ ତା ଜୀବନ କାଳରେ ବହୁତ ପରିଶ୍ରମ କରିଛି, ବହୁତ।
ନିହାତି ଭାବରେ ପରିଶ୍ରମ।
ତାଙ୍କ ୱାଇଫ ବି ଏକ୍ସପର୍ଟ କରିବେ ନା।
କଣ ମଉସା, କଣ କରନ୍ତି ଆପଣ? କଣ କରନ୍ତି? କଣ ଚାଷବାସ କରନ୍ତି?
ପହଞ୍ଚୁଛି, ପହଞ୍ଚୁଛି, 5 ମିନିଟ୍, 5 ମିନିଟ୍, 5 ମିନିଟ୍ ଟାଇମ୍ ଦେଲେ ପହଞ୍ଚୁଛି। ହଁ, ପହଞ୍ଚିଲି।
କଣ ଆସିଲା?
ଏଇ, ଖାଇଛୁ? ଏଇ ପିତା ଭଉଣୀ, ସେ ଗୋଟେ ପୁଅ।
କିନ୍ତୁ
ନା, ଠିକ ଅଛି।
ଝିଅ ପଳେଇଲୁ।
ଏଇ ଜାଗାରେ ବସିବି ଯା। ତାର ଚିହ୍ନା ଚିହ୍ନା।
କିନ୍ତୁ ଆମର ଗୋଟେ ଅବଜେକ୍ସନ ଅଛି।
ବାପରେ! ଏଇଠି ରୋଷେଇ କରି ଖାଉଛ? ଏଇ ଘର ଚପଲଟା ଖୋଲିଦେଲ, ଘର ଭିତରେ ଚପଲ ପୁରେଇକି ଯିବି ନା କଣ? ଏ ବାବା, ଓହୋ, ଏ ଭଗବାନ, ଏ ମାଟି ଫାଟି ସବୁ ଇଏ ହେଇଯାଇଛି।
ହଁ ଦିଦି, କୁହନା, ଯୋଉ କଷ୍ଟରେ
ଏଇଠି ଏଇ ଘରେ ଶୋଉଛ?
ଆଜ୍ଞା, ଏ ଘରେ ସବୁ, ସେ ଘରେ।
ଏ ମାଟି ଅଧା ମାନେ ଉପରକୁ ଉଠେଇନ?
ନା, ପଇସା ପତ୍ର ନାହିଁ। ସିଏ ତ ଦିଦି ଦେଖୁଛ, ସିଏ ତାଙ୍କର ହେଣ୍ଡି।
ଇଏ କିଏ, ଝିଅ?
ଆଜ୍ଞା, ଏ ଛୋଟ ଛୋଟ ଛୁଆ ମୋର ଦିଦି।
ଆରେ ଆରେ ଆରେ, ଇଏ ପାଠ ପଢୁଛ?
ମଧ୍ୟମ।
ଇରେ ବାବାରେ, ଆସ, ବାହାରକୁ ପଳେଇ ଆସ। ଏଇ ଘର ନାଇଁ, ଯେହେତୁ ମୁଁ ସବୁ ଦାୟିତ୍ୱ ନେଇ ମୁଁ ଖର୍ଚ୍ଚ ବାର୍ଚ୍ଚ କରି ବାହାଘର କରିବି, ମୋର ସେ ଜାଗାକୁ ଯିବା ନିହାତି ଆବଶ୍ୟକ, କାରଣ ମୁଁ କନ୍ୟାଦାନ କଲା ଭଳିଆ କଥାଟା ହବ। ବୁଝିପାରିଲେ ନା ନାଇଁ? ବୁଝିପାରିଲେ? ତେଣୁ ସେଇ ହିସାବରେ ପିଲା ଠିକ କରିବେ। ସେଇ ହିସାବରେ ମତେ କହିବେ, ନାଇଁ ଆମେ ଏଇ ଜାଗାରେ ଠିକ କରୁଛୁ, ଏଇ ଜାଗାକୁ ଆସ। ହେଲା, ମୁଁ ଯିବି, ସେ ଜାଗାରେ କଥାବାର୍ତ୍ତା ହବ ଫାଇନାଲ।
ଟିକେ ସାଇଟ୍ ହଉନାହାନ୍ତି।